କେନ୍ଦୁଝର ବନ ବିଭାଗର ଆଉ ଏକ ସଫଳତା, ଯାହାକି କେନ୍ଦୁଝର ବନଖଣ୍ଡ ଅଧିକାରୀ ସ୍ୱୟଂ ମଲ୍ଲିକଙ୍କ ନିର୍ଦ୍ଦେଶରେ ଖଣିଜ ପଦାର୍ଥ ଚୋରା ଚାଲାଣକୁ ରୋକ ଲଗାଇବା ପାଇଁ ପେଟ୍ରୋଲିଂ କରିବାର ନିର୍ଦ୍ଦେଶ ରହିଥିବା ବେଳେ ଗତ ରାତିରେ କେନ୍ଦୁଝର ଏସିଏଫ୍ ଅଜୟ ସାହୁଙ୍କ ତତ୍ତ୍ୱାବଧାନରେ ଚମ୍ପୁଆ ବନାଞ୍ଚଳ ଅଧିକାରୀ ସଞ୍ଜୀବ କୁମାର ରାଉତ, ବାମେବାରୀ ସେକ୍ସନର ବନପାଳ ଯତୀନ କୁମାର ସାହୁ, କେନ୍ଦୁଝର ମୋବାଇଲ ଷ୍ଟାଫ୍ ଓ ବନ ବିଭାଗରେ କାର୍ଯ୍ୟ କରୁଥିବା ସ୍କ୍ୱାଡ୍ମାନଙ୍କ ସହିତ ଯୋଡ଼ା ଅଞ୍ଚଳରେ ପେଟ୍ରୋଲିଂ କରୁଥିଲେ। ବିଳମ୍ବିତ ରାତ୍ରି ସମୟରେ ଯୋଡ଼ା ସେକ୍ସନର ଜୁରୁଡ଼ି ବିଟ୍ ଗୁରୁବେଡ଼ା ଖେସରା ଜଙ୍ଗଲ ନିକଟରେ ଆସୁଥିବା ସମୟରେ ଏକ 12 ଚକିଆ ଟ୍ରକ୍ ଗାଡ଼ିରେ ଲୁହାପଥର ବୋଝେଇ ହୋଇ ଚୋରାଚାଲାଣ ନିମିତ୍ତ ପ୍ରସ୍ତୁତ ହେଉଥିବା ସ୍ଥାନରେ ବନ ବିଭାଗର ନଜର ପଡ଼ିଥିଲା। ଘଟଣାସ୍ଥଳରେ ବନ ବିଭାଗର କର୍ମଚାରୀ ପହଞ୍ଚି ଚଢ଼ାଉ କରିଥିଲେ। ବନ ବିଭାଗକୁ ଦେଖି ଉକ୍ତ ଗାଡ଼ିର ଡ୍ରାଇଭର ଓ ସେଠାରେ ଥିବା ମାଫିଆ ଜଙ୍ଗଲ ଭିତରକୁ ଦୌଡ଼ି ଫେରାର ହୋଇଯାଇଥିଲେ। ଖଣିଜ ପଥର ବୋଝେଇ ହୋଇଥିବା 12 ଚକିଆ ଟ୍ରକ୍ ନମ୍ବର OR 11 J 4649କୁ ବନ ବିଭାଗ ଜବତ କରିଥିବା ଜଣାପଡ଼ିଛି। ବନ ବିଭାଗର ଏହିପରି କାର୍ଯ୍ୟକୁ ଅନେକ ପ୍ରଶଂସା କରିଥିବା ବେଳେ ଖଣିରୁ ଲୁହାପଥର ଚୋରି କରୁଥିବା ମାଫିଆମାନଙ୍କ ଭିତରେ ଏକ ପ୍ରକାର ଛନକା ପଶିଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। କେନ୍ଦୁଝର ଯୋଡ଼ାରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।